ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମହାଶିବରାତ୍ରି। ତ ଏଇ ଶିବରାତ୍ରିରେ ଆମେ ଆସିଛୁ ଆଜି ଭୁବନେଶ୍ୱର। ଆଉ
ସମସ୍ତଙ୍କୁ ହ୍ୟାପି ଶିବରାତ୍ରି।
ତ ଆମେ ଏ ବର୍ଷ ଭୁବନେଶ୍ୱରରେ ଦୀପ ଜାଳିବୁ। ଆଉ ଭୁବନେଶ୍ୱରରୁ ଆମେ ତ ଯାଉଛୁ ଏବେ ଲିଙ୍ଗରାଜ ମନ୍ଦିର। ଦେଖିବା ସେଠି କେମିତି ଭିଡ଼ ହେଇଛି। ଆଉ ବାହାରିକି ତ
ପ୍ରଥମ ଥର ଏକ୍ସପିରିଏନ୍ସ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିବ, ସେଟା କହୁନ କେମିତି?
ହଁ, ତ ସେଥିପାଇଁ ଆମେ ଏବେ ବାହାରିକି ରେଡ଼ି ହେଇକି ଯାଉଛୁ। ଆଉ ସେଠି ବହୁତ ଭିଡ଼ ତ ଦେଖାଯାଉଛି, ଲାଇଭ୍ ତ ଚାଲିଛି, ବହୁତ ଭିଡ଼ ଅଛି। ତ ସେଇଠିକି ଗଲା ପରେ ଜଣାପଡ଼ିବ, ଆଉ ଆମେ ନିଜେ ଦେଖିଲା ପରେ ଲାଇଭ୍। ଏବେ ଆମେ ଏଇଠୁ ବସ୍ରେ ଯିବୁ କି ଓଲାରେ, ସେଇଟା ଠିକ୍ ହେଇନି। ତ ସେ ରୋଡ଼ ସାଇଡ଼କୁ ଗଲା ପରେ ଜଣାପଡ଼ିବ। ବହୁତ ଖୁସି ଲାଗୁଛି, ବାରିପଦାରୁ ଆସି ଭୁବନେଶ୍ୱରରେ ଦୀପ ଜାଳିଲୁ। ଆଉ
ମୋ ପାଇଁ ବି ପ୍ରଥମ ଥର ନା। ଏଠୁ
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ତ ଏବେ ଆମେ ଓଲାରୁ ଓହ୍ଲେଇକି ଚାଲି ଚାଲିକା ଯାଉଛୁ ମନ୍ଦିର ପଟେ। ଦେଖିବା ମନ୍ଦିର କେତେ ଭିଡ଼ ଅଛି।
ତ ଫାଇନାଲି ବାରିପଦାରୁ ପଳେଇ ଆସିଲ ଦୀପ ଜାଳିବ ବୋଲିକି ଲିଙ୍ଗରାଜ ମନ୍ଦିର।
ଯାହା ହଉ ଏଥର
ପ୍ରଭୁଙ୍କ ଡାକରା ଥିଲା, ଯେହେତୁ ତୁମେ ବାରିପଦାରୁ ଆସିକି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରେ ଦୀପ ଜାଳିପାରିବ।
ହଉ ଦେଖାଯାଉ, ଖରା ବହୁତ ଜୋରେ ହଉଛି ହେଲା।
ତମେ ଶିବଙ୍କ ଭକ୍ତ ନା, ତେଣୁ କରିକି ଡାକରା ହେଇଯାଇଛି। ଆଉ
ହଁ, ଠିକ ଠିକ। ଏ ରାସ୍ତା ଏବେ ଭିଡ଼ ନାହିଁ, କିନ୍ତୁ ଏଇଟା ରାତିରେ ବହୁତ ଭିଡ଼ ହେଇଯିବ ଦେଖିବ।
ତୁମେ ତ ସବୁ ଜାଣି ପକେଇଥିଲ ଆଗରୁ। ଆଉ ହଁ, ରାତିରେ ତ ସବୁ ଜାଗାରେ ଭିଡ଼ ହୁଏ, ବାରିପଦାରେ କି ଭିଡ଼ ହୁଏନି?
ଆଉ ଦେଖୁନ ହୁଏ ଦୋକାନ ସବୁଆଡ଼େ ଦେଖୁଛୁ କେମିତିକା।
ହଜି ଯାଇଛି ଏ ପିଲା ଲୋକଟା, କିଏ ହଜି ଯାଇଛି। କୋଉଠୁ ଆସିଛ କି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ। ମୟୂରଭଞ୍ଜରୁ ରାଜଧାନୀ ଦୀପ ଜାଳିତେ ପଳେଇ ଆସିଛ, ମାନିବା ପାଇଁ ପଡ଼ିବ ତମକୁ। ତ ପ୍ରଥମ ଦେଖନ୍ତୁ, ଆମେ ମନ୍ଦିର ପାଖରେ ଅଛୁ ପୁରା।
ଗେଟ୍ କାହିଁକି?
ଗେଟ୍ଟା ସେ ପଖରେ ଅଛି ନା।
ଆମେ ଭୋଗ ନେଇକି ଯିବା।
ଏଠି ସବୁ ବାହାରେ ସବୁ ଭୋଗ ଦୋକାନ ଅଛି। ଲାଇନ୍ ତ ଏବେ ସବୁ ଦର୍ଶନ ପାଇଁ ଟିକେ ଅଳ୍ପ କମ୍ ଭିଡ଼ ଅଛି ରକମ ଜଣା ପଡୁଛି। ତ ଯାଇକି ଆଗେ ଦର୍ଶନ କରିଦବା। ସବୁ ଭୋଗ କିଣୁଛନ୍ତି, ମୁଁ ଦେଖେ ଟିକେ।
କଦଳୀ ଆଜ୍ଞା 2ଟା 10 ଟଙ୍କା। 4ଟା ଦିନ।
ଦୀପ ନେବା ପାଇଁ ବି କନଫ୍ୟୁଜ।
ଆରେ ସିଷ୍ଟମ ଏଇଠି ଅଲଗା ଟାଇପର।
ସିଷ୍ଟମ ତ ତୁମ ନେଇଯିବ।
ଆମର ସେମିତି କହିଲେ ହବ ନା, ଆମର ସେଠିକା ଭଳିଆ ଏଇଠି ନାହିଁ।
ତ ଫାଇନାଲି ଦେଖନ୍ତୁ, ଆମର ଭୋଗ କିଣା ସରିଯାଇଛି। ଆଉ ଏ ଦେଖନ୍ତୁ, ମୟୂରଭଞ୍ଜରୁ ଚାଲି ଆସିଛନ୍ତି।
ଜାଣିନି ଏଠିକା ସିଷ୍ଟମ ବିଷୟରେ କିନ୍ତୁ।
ହଁ, ଭଲ, ଏଇନା ପୂଜା କରିବା ଭିତରେ ଯାଇକି। ଆଉ ଭିଡ଼ କେତେ ହେଇଛି ଦେଖନ୍ତୁ ଗେଟ୍ ପାଖରେ। ବୋଧେ ମୋବାଇଲ ଏଲାଉ ନଥିବ। ଦେଖିବା, ଯଦି ନେଇ ହବ ତ ଦେଖେଇବି ଭିତରେ ଆପଣଙ୍କୁ।
अमूल बजाना सॉन्ग सुनने के बाद इसे ज़रूर लाइक, शेयर, कमेंट एंड सब्सक्राइब करिएगा अगर आपको अच्छा लगेगा। एंड सब्सक्राइब ज़रूर करिएगा क्योंकि इसी चैनल पे हमारा दूसरा गाना है भोला भंडारी, पिछले साल आया था, उसका पार्ट 2 आ रहा है।
अगर अच्छा लगे गाना तो लाइक, शेयर, कमेंट जरूर करिएगा। जय शंकर, जय माता।
सारी उम्र तेरी सेवा करूंगी, बनकर तेरी दासी।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ମନ୍ଦିର ଭିତରେ ପହଞ୍ଚି ଯାଇଛି ଦେଖନ୍ତୁ। ଆଉ ରାଜାବାବୁ ଆସିପାରୁନାହାନ୍ତି, କାହିଁକିନା ବହୁତ ଭିଡ଼ ଅଛି। ଆଉ ମୁଁ ପଳେଇ ଆସିଲି ଯେଉଁ ପଟେ VIP guest ଯାଆନ୍ତି ସେପଟରେ, ଆଉ ସେ ଆସୁଛନ୍ତି ପୂର୍ବ ଦ୍ୱାର ପଟେ, ସେଠି ବହୁତ ଭିଡ଼ ଅଛି।
ଦେଖନ୍ତୁ, ଲମ୍ବା ଲାଇନ୍ କୋଉଠୁ ଛିଡ଼ା ହେଇଛନ୍ତି ଲୋକ ସବୁ।
ଏଇଠି ଲେକ୍ଚର ଦେଇଦେବି ଜାଣିନୁ।
ଆଉ ଛାଡ଼ିବେ ଏଠି, ଆଉ ଲାଇନ୍ କରୁନଥିବେ, କହିଲେ ଆସିବ ସିଏ। ଆଉ ଲାଇନ୍ ଭିତରେ କେମିତି ଆସିବ ସିଏ ତାର?
ସିଏ ରହିଛନ୍ତି 8 10ଟା ଖଣ୍ଡେ ଲାଗୁଛି।
ତଣ୍ଟି ଶୁଖିଗଲାଣି।
ବଡ଼ ବଡ଼ ଲୋକ କାହିଁ ରହିପାରୁନି, ଛୋଟ ଛୁଆ କେମିତି ରହିବେ ଏତେ? ପାଣି ପାଣି।
ଆଉ ଛାଡ଼ିବେ ଏଠି, ଆଉ ଲାଇନ୍ କରୁନଥିବେ, କହିଲେ ଆସିବ ସିଏ। ଆଉ ଲାଇନ୍ ଭିତରେ କେମିତି ଆସିବ ସିଏ ତାର?
ଆଉ ମୁଁ ବହୁତ କଷ୍ଟରେ ଦର୍ଶନ କରିକି ପଳେଇ ଆସିଲି। ଆଉ ରାଜାବାବୁ ଏପର୍ଯ୍ୟନ୍ତ ଲାଇନ୍ରେ ଭିତରକୁ ଆସିପାରୁନାହାନ୍ତି।
ଆଉ ଠାକୁରଙ୍କ ପାଖରେ ଖାଲି ମୁଣ୍ଡିଆ ମାରିଲି, ଦକ୍ଷିଣା ବି ଦେଲି। ଦକ୍ଷିଣା ନା ତମେ ଆଣିନ କି ଭୋଗରାଗ?
ତ ମୁଁ ଏକା ଏକା ବୁଲି ଯାଉଛି, କାହିଁକିନା ରାଜାବାବୁ ତ ଆସିନାହାନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ତ ଏବେ ମୁଁ ଯାଉଛି ମୋର ଦୀପ ଜାଳିବା ପାଇଁ। ମୁଁ ଆଉ ବୋଲିନି, ଦୀପ ଲଗେଇ ସାରିଲା ପରେ କଥା।